ଯାହା ଅନ୍ୟମାନଙ୍କ ପାଇଁ ଅଲୋଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତ ଖଇରାବାଦ ଗାଁର ବୃଦ୍ଧା କମଳା ମହାରଣାଙ୍କ ପାଇଁ ଅତି ଦରକାରୀ। ଏହି ବର୍ଜ୍ୟବସ୍ତୁ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପରିବେଶ ସୁରକ୍ଷାରେ କମଳାଙ୍କ ରହିଛି ବଡ଼ ଅବଦାନ। ଏହି କାର୍ଯ୍ୟ ପାଇଁ କମଳା ଯିବେ ଦିଲ୍ଲୀ, ଦେଖିବେ ସାଧାରଣତନ୍ତ୍ର ପରେଡ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡକରା ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତ ଖଇରାବାଦ ଗାଁର ବୃଦ୍ଧା କମଳା ମହାରଣା ଦିଲ୍ଲୀ ଯିବେ। ଜାନୁଆରୀ 26ରେ କର୍ତ୍ତବ୍ୟ ପଥରେ ଆୟୋଜିତ ଭବ୍ୟ ପରେଡ୍ ଦେଖିବେ। ଅବ୍ୟବହୃତ ପଲିଥିନ୍ ଓ ଜରି ସଂଗ୍ରହ କରି ସେଥିରେ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି କମଳା। ସେହି କାର୍ଯ୍ୟ ପାଇଁ କମଳା ପାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଡାକରା। 2023 ଫେବୃଆରୀ 26 ମନ୍ କି ବାତ୍ର 98ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ କମଳାଙ୍କୁ ପ୍ରଶଂସା କରିଥିଲେ। ଆଉ 2023 ମେରେ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ଆସିଥିବା ବେଳେ ମଞ୍ଚରେ ଆଣ୍ଠେଇ କମଳାଙ୍କୁ ପ୍ରଣାମ କରିଥିଲେ।
ମୁଁ ଏ ବର୍ଜ୍ୟବସ୍ତୁରୁ ଆଣିକିରି କାମ କରିବାରୁ ଯେତିକ କରିଥିଲି, ମୋ ଗାଁରେ ବି ବହୁତ ଲୋକ କରିଛନ୍ତି। ମୁଁ ପଲିସି ମେଳାକୁ ନେଇଗଲି, ମୁଁ ସେଇଠି ତାକୁ ସଜେଇଦେଲି। ସେ ଷ୍ଟଲରେ ଯେମିତି ସଜେଇଦେଲି, ସବୁ ଫେରି ଆସିଲେ ସବୁ। ଆଉ ସବୁ ଫେରି ଆସି ସବୁ ଦେଖି ଇଏ କରି ସେଇଠୁ ଘର କେଉଁଠି ସେ ସବୁ ଠିକଣା ନେଇଗଲେ। ଆଉ ନେଇଗଲା ପରେ ସେଇଠୁ କହିଲେ ଯେ ଆମେ ତୁମ ଘରକୁ ଯିବୁ। ଜାନୁଆରୀ 26କୁ ଫୋନ୍, ଆଗେ ଇଣ୍ଡିଆ ଅଫିସରୁ ଫୋନ୍ ଆସିଲା, ତାପରେ ଦିଲ୍ଲୀରୁ ଆସିଲା।
ତାର ମାର୍କେଟ ଏଇଖିଣା ଟିକେ କମ୍ କମ୍ ବିକ୍ରି ହେଉଛି, ତଥାପି ଚାହିଦା ଅଳ୍ପ କିଛି ଚାଲିଛି। ଆଉ ବିଭିନ୍ନ ପ୍ରକାର ତିଆରି କଲେ ସମସ୍ତେ କିଣିବେ। ତାପରେ ଲୋକଙ୍କର ମନୋଭାବ ଟିକେ ପରିବର୍ତ୍ତନ ହେଲେ ଧୀରେ ଧୀରେ ଡେଭଲପ୍ ହେବ ଆଉ କ'ଣ।
ବର୍ଜ୍ୟ ପଲିଥିନ୍, ପ୍ଲାଷ୍ଟିକ୍, ଚକୋଲେଟ୍ ଜରି, ଧୂପକାଠି ଜରି, ଅଟା ଜରି ସଂଗ୍ରହ କରି କମଳା ତିଆରି କରୁଛନ୍ତି ଭଳିକି ଭଳି ଘରକରଣା ଓ ଘରସଜା ସାମଗ୍ରୀ। କମଳା ଏବେ 23 ଜଣଙ୍କୁ ନେଇ ଏକ ପ୍ରଡ୍ୟୁସର ଗ୍ରୁପ୍ କରି କଟକ ଐତିହାସିକ ବାଲିଯାତ୍ରାଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳକୁ ଷ୍ଟଲ୍ ନେଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
କମଳା ମହାରଣା ଯେଉଁ ହାଇଲାଇଟ୍ ହେଇଛନ୍ତି, ସେଇ କରୁଥିଲେ, ଆମେ ତାଙ୍କଠାରୁ ଶିଖିକି କରୁଛୁ। ତାପରେ ଏଇ ଯେଉଁ ୱେଷ୍ଟ ପଲିଥିନ୍ ଆବର୍ଜନାରେ ପଡ଼ୁଛି, ସେଗୁଡ଼ାକ ଆଣି ତିଆରି କରୁଛୁ ଆଉ ଷ୍ଟଲ୍ରେ ଯାଉଛି ବିକ୍ରି ହେବା ପାଇଁ ବଜାରରେ।
ଏଇ କଥା ଆମର ପ୍ରଧାନମନ୍ତ୍ରୀ ଜୀଙ୍କ ମନ୍ କି ବାତ୍ରେ ବାହାରିଥିଲା। ତାପରେ ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କଲୁ, 23 ଜଣିଆ ଗ୍ରୁପ୍ କରିକି ଏବେ ସବୁ ଏଇ କାମ କରୁଛୁ। ଆଉ ଏବେ ଆମକୁ ଷ୍ଟଲ୍ ପାଇଁ ଆମର ଗଭର୍ଣ୍ଣମେଣ୍ଟ ସୁବିଧା କରିଛନ୍ତି। ପଲିସି ମେଳାରେ ଆମେ ଷ୍ଟଲ୍ ପକେଇକି ବିକ୍ରି କରି ଦୁଇ ପଇସା ଇନକମ୍ କରୁଛୁ। ଆଉ ବସିବା ଶୋଇବା ଟାଇମ୍ରେ ଆମେ ଆମର ସମୟ ନଷ୍ଟ ନ କରି ଏ ଜିନିଷଟା କରୁଛୁ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।